ଗତ 2 ବର୍ଷ ଧରି ସ୍ୱଚ୍ଛ ପୁରୀ ଗର୍ବ ଆମରି ଯୋଜନାରେ ପୁରୀ ପୌରପାଳିକାରେ ପ୍ରତି ୱାର୍ଡର ସାହି ଓ ଗଳିକନ୍ଦି ବୁଲି ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଉଛି। ଏହି କାର୍ଯ୍ୟରେ ପୌରପାଳିକାର 60ଟି ଗାଡ଼ି ଓ 200ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ପ୍ରଥମ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଆର୍ଥିକ ଅନୁଦାନ ଯୋଗାଇଥିଲା। ଏବେ କିନ୍ତୁ ପୌରପାଳିକା 500 ବର୍ଗଫୁଟ ବିଶିଷ୍ଟ ଘର ପାଇଁ 25 ଟଙ୍କା, 1200 ବର୍ଗଫୁଟ ଘର ପାଇଁ 50 ଟଙ୍କା, 3000 ବର୍ଗଫୁଟ ଘର ପାଇଁ 70 ଟଙ୍କା ଓ 5000 ବର୍ଗଫୁଟ ଘର ପାଇଁ ମାସିକ 100 ଟଙ୍କା ଶୁଳ୍କ ଆଦାୟ ଧାର୍ଯ୍ୟ ହୋଇଛି। ପୂର୍ବରୁ ସହରବାସୀ ହୋଲ୍ଡିଂ ଟ୍ୟାକ୍ସ ଦେଉଥିବା ବେଳେ ଅଳିଆ ପାଇଁ ଏଣିକି ସେମାନଙ୍କୁ ପୁନଃ ୟୁଜର୍ସ ଫିସ୍ ଦେବାକୁ ପଡ଼ିବ। ତେବେ ଏହାକୁ ନେଇ ପୁରୀର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଗତକାଲି ଉକ୍ତ ସାଲବେଗ ସ୍ମୃତିପୀଠରେ ସମସ୍ତ ଅନୁଷ୍ଠାନ ଏକତ୍ରିତ ହୋଇ ବୈଠକ ପରେ ଆଜି 31ଟି ଅନୁଷ୍ଠାନ ପକ୍ଷରୁ ପୃଥକ ପୃଥକ ଭାବେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦିଆଯାଇଛି। ୟୁଜର୍ସ ଫିସ୍ ନିଷ୍ପତ୍ତିର ପୁନର୍ବିଚାର ନହେଲେ 1 ଲକ୍ଷ ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବା ସହ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଅଳିଆ ଗାଡ଼ି ସହ ଯାଉଥିବା ସ୍ୱଚ୍ଛ ସାଥୀ କିମ୍ବା ପୌର କର୍ମଚାରୀ ଏହି ଦେୟ ଆଦାୟ କରିବେ। ଗତ ମାସ 21 ତାରିଖରେ ପୁରୀ ପୌର ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ ଚଳିତ ମାସ 2 ତାରିଖରେ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତେବେ ବାଧ୍ୟତାମୂଳକ ନୁହେଁ, ଲୋକଙ୍କୁ ସ୍ୱଚ୍ଛ ପୁରୀ ପାଇଁ ୟୁଜର୍ସ ଫି ଦେବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ଦେୟ ନଦେଲେ କି ପ୍ରକାର ପଦକ୍ଷେପ ନିଆଯିବ ସେ ନେଇ କୌଣସି ବିଷୟ ନିର୍ଦ୍ଦେଶନାମାରେ ଉଲ୍ଲେଖ ନାହିଁ। ତେବେ ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବିପତ୍ର ଦିଆଯାଇଥିବା ବେଳେ ଏହି ପ୍ରସଙ୍ଗ ନେଇ ଜିଲ୍ଲାପାଳ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
କଲେକ୍ସନ ଅଲଗା ଅଲଗା ୱାର୍ଡରୁ, ଅଲଗା ଅଲଗା ହାଉସ ହୋଲ୍ଡ ଲେଭେଲରୁ, କମର୍ସିଆଲ ଲେଭେଲରୁ କରାହେଉଛି। ସେ ଜିନିଷକୁ କରିବା ପାଇଁ ମ୍ୟୁନିସିପାଲିଟିର ଗୁଡ଼ାଏ ଭେହିକିଲ୍, ଆରାଉଣ୍ଡ 50 ଭେହିକିଲ୍ और 200 ଲେବର और ଅଲଗା ଅଲଗା ଫ୍ୟୁଏଲ୍, ଏଇସବୁ ଜିନିଷ ରିସୋର୍ସକୁ ପ୍ରପରଲି ରିସୋର୍ସକୁ ମିଟ୍ କରିବା ପାଇଁ, ରିସୋର୍ସ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ଏଇ solid waste management rule number 12ରେ ମ୍ୟୁନିସିପାଲିଟିଜକୁ ଏମ୍ପାୱାର କରାହେଇଛି କି ଆପଣମାନେ ସଷ୍ଟେନେବଲ୍ ରିସୋର୍ସ ମ୍ୟାନେଜମେଣ୍ଟ କରିବା ପାଇଁ ୟୁଜର ଫି କଲେକ୍ସନ୍ କରନ୍ତୁ। ତ ଆମେ ସେଇ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଆମର ପୁରୀ ଟାଉନରେ ଲୋକମାନଙ୍କୁ ମୁଁ ଅପିଲ କରିବା ପାଇଁ ଚାହୁଁଛି କି ଏଇଟା କିଛି ନୂଆ ଜିନିଷ ନୁହେଁ। ଆମର ପୁରୀ ଜିଲ୍ଲା ଭିତରେ ବି କୋଣାର୍କରେ, ନିମାପଡ଼ାରେ और ଅଲଗା ଅଲଗା ମ୍ୟୁନିସିପାଲିଟିଜରେ ବି ଲୋକମାନେ ୟୁଜର ଫିସ୍ ଦେଉଛନ୍ତି और ଆମର ଯେଉଁ ମ୍ୟାନ୍ ପାୱାର ରହୁଛି ସେମାନଙ୍କଠୁ ଆମେ ଏଇଟା କଲେକ୍ସନ୍ କରିବୁ और ପୁରୀର ଲୋକମାନଙ୍କର ଯେଉଁ ସହଯୋଗ ରହିଛି ପୁରୀକୁ ସ୍ୱଚ୍ଛ ରଖିବା ପାଇଁ, ସେଥିରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଏଇଟା ରହିବ। और ଇଏ ବହୁତ ମିନିମଲ୍ ନମିନାଲ ଆମାଉଣ୍ଟ ରହୁଛି। ଯଦି ଆମେ କ୍ୟାଲକୁଲେଟ୍ କରିବା ତ ପ୍ରତ୍ୟେକ ଘରକୁ ପର୍ ଡେ ଆରାଉଣ୍ଡ 1 ରୁପି ଦେବାକୁ ପଡ଼ୁଛି। ବଟ୍ ଷ୍ଟିଲ୍ ଅଲଗା ଅଲଗା ଆସୋସିଏସନ୍ ଦେଇଛନ୍ତି ମୋତେ ମେମୋରାଣ୍ଡମ୍, ତ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ଆଉ ଥରେ ଡିସ୍କସନ୍ ଆମେ କରିବୁ, ତାପରେ ନିଷ୍ପତ୍ତି ହେବ।
ସେ ଯେଉଁ ପୁନର୍ବିଚାର କରିବା ପାଇଁ ଯେଉଁ ଫିସ୍ ରହିଛି, ତା ପୁନର୍ବିଚାର କରିବା ପାଇଁ ମଧ୍ୟ ଡିମାଣ୍ଡ କରାଯାଉଛି।
ଆମେ ତ ଏବେ ମେମୋରାଣ୍ଡମ୍ ମୁଁ ନେଇଛି, କିନ୍ତୁ ମୁଁ ସମସ୍ତଙ୍କୁ ଅପିଲ କରିବା ପାଇଁ ଚାହୁଁଛି କି ମ୍ୟୁନିସିପାଲିଟିକୁ ସହଯୋଗ କରିବେ और ଏଇଟା ଗୋଟେ ଭଲ ଇନିସିଏଟିଭ୍ ଅଛି और ଆମେ ବି କିଛି ଏମିତି ଫୋର୍ସଫୁଲି କଲେକ୍ସନ୍ କରିବୁ ନାହିଁ। ଏଟାକୁ ଆମେ ଷ୍ଟାର୍ଟ କରୁଛୁ और ମୁଁ ଅପିଲ କରିବା ପାଇଁ ଚାହୁଁଛି ସମସ୍ତଙ୍କୁ କି ଏଥିରେ ସପୋର୍ଟ କରିବେ।
ସାର୍, କଲେକ୍ସନ୍ ପ୍ରୋସିଜିଓରଟା କେମିତି ରହିବ, କେମିତି ଡିଜିଟାଲ ପେମେଣ୍ଟ?
ଆମର ମ୍ୟୁନିସିପାଲିଟିର ଯେଉଁ ଷ୍ଟାଫ୍ ରହୁଛନ୍ତି, ସାନିଟାରୀ ସୁପରଭାଇଜର, ଏମାନଙ୍କ ଥ୍ରୁ ଆମେ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ରିସିପ୍ଟ କାଟି କରିକି और ଫୁଲି ଟ୍ରାନ୍ସପେରେଣ୍ଟ ମ୍ୟାନରରେ ୟାର କଲେକ୍ସନ୍ କରାଯିବ।
ସାର୍, ଏଠି ମାନେ ମ୍ୟୁନିସିପାଲିଟି ଦୁଇ ଟାଇପ୍ର ବିହେଭ୍ କରୁଛି।
ସାର୍, ଏକ୍ସପେଣ୍ଡିଚର ଲୋକମାନେ।
ଗୋଟେ ଜିନିଷ ଦେଖିବା, ଆପଣ ଆଜି ପର୍ଯ୍ୟନ୍ତ ମଧ୍ୟ ହୋଲ୍ଡିଂ ଟ୍ୟାକ୍ସ ହୋଟେଲ ବାଲାଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା ବାକି ପଡ଼ିଛି, କିନ୍ତୁ ଗରିବ ଲୋକଙ୍କଠୁ।
ଆମେ ଅଲଗା ଅଲଗା ଯେଉଁ ଡିଫଲ୍ଟର ଅଛନ୍ତି ତାଙ୍କର ବିରୁଦ୍ଧରେ କେସ୍ ବି କରିବା ପାଇଁ ପ୍ଲାନିଂ କରୁଛୁ और ଅତି ଶୀଘ୍ର ସେଇଟାକୁ ବି କରିବୁ। କିନ୍ତୁ ମୁଁ ଆଉ ଥରେ ପୁଣି ଥରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଏଇଟା କିଛି ଫୋର୍ସଫୁଲି ଆମେ କରିବାକୁ ଯିବୁ ନାହିଁ और ସମସ୍ତଙ୍କର ସହମତି और ସମସ୍ତଙ୍କୁ ଅପିଲ ବି ମୁଁ କରିବା ପାଇଁ ଚାହୁଁଛି କି ଏଥିରେ ମ୍ୟୁନିସିପାଲିଟିର ଯେଉଁ ସାନିଟେସନ୍ ୱାର୍କର ଅଛନ୍ତି, ତାଙ୍କର ଯେଉଁ ସେମାନେ ତାଙ୍କର ଦରମା ପାଇବା ପାଇଁ ଏଇଟା ନିଆହେଉଛି, ତ ଏଥିରେ ଆପଣମାନେ ସପୋର୍ଟ କରିବେ।
ସାର୍, ପୁରୀ ଅର୍ବାନ ନା ପୁରୀ ପେରିଫେରିରେ ବି ଏଇଟା ଲାଗୁ ହେବ?
ଏଇଟା ପୁରୀ ମ୍ୟୁନିସିପାଲିଟିର ଏଣ୍ଟାୟାର ଲିମିଟ୍ ଭିତରେ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛୁ। Thank you.
Sir.
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।